ଦେଖନ୍ତୁ ଆମ ଆଜ୍ଞା, ଆମେ we believe in democracy. ସମ୍ପର୍କ ସମସ୍ତଙ୍କ ସାଙ୍ଗରେ ଠିକ। ଆମର କଂଗ୍ରେସ ସାଙ୍ଗରେ ବି ଆମେ ଏନିମି ନୁହେଁ, ଆମେ ଶତ୍ରୁ ନୁହେଁ, କିନ୍ତୁ ଆମେ ଅପୋନେଣ୍ଟ, ଆମେ ପ୍ରତିଦ୍ୱନ୍ଦ୍ୱୀ। ଆଉ ପ୍ରତିଦ୍ୱନ୍ଦ୍ୱୀ କାହିଁକି? ଆମର ଗୋଟେ ମନ୍ତ୍ର ହଉଛି ସମସ୍ତଙ୍କୁ ବିକାଶ ମିଳୁ, ସମସ୍ତଙ୍କର ଉନ୍ନତି ହଉ। ଆମେ ଏଠି ଗଳା କଟାକଟି ହବା, ଆମେ ଯେମିତି ମାହାଙ୍ଗାରେ ହତ୍ୟା କରାହେଇଛି ସେମିତି ହତ୍ୟା କରିବା, ଏଟା ଉଚିତ କି? ବେଙ୍ଗଲରେ ଯାହା ହଉଛି ଓଡ଼ିଶାରେ ଯଦି ତାହା ହବ, ବେଙ୍ଗଲରେ ଯେମିତି ରାଜକୀୟ କର୍ମୀମାନଙ୍କର ହତ୍ୟା ହଉଛି, ଯଦି ଓଡ଼ିଶାରେ ସେ ରାଜକୀୟ କର୍ମୀମାନଙ୍କର ହତ୍ୟା ହବ, ଇଏ କଣ ଗଣତନ୍ତ୍ର? ଇଏ ଗଣତନ୍ତ୍ର ଆଦୌ ନୁହଁ ନା। ସରକାର ଯଦି କୁମ୍ଭକର୍ଣ୍ଣ ନିଦ ଶୋଇବ, ସରକାର ଯଦି ପ୍ରଭାବିତ ହବନି, ସେଇଟା ସରକାରର ଭୁଲ। ଆଉ ସରକାର ଯଦି ଭାବୁଛି କି ଲୋକ ଏସବୁ କଥା ଅନୁଭବ କରୁନାହାନ୍ତି, ଲୋକ ଦେଖୁନାହାନ୍ତି, ତାହା ମଧ୍ୟ ସରକାରର ଭୁଲ। ଓଡ଼ିଶାର ଜନତା ବହୁତ ଜାଗୃତ ଜନତା। ଓଡ଼ିଶାର ଜନତା ଗୋଟେ ସ୍ପିରିଚୁଆଲି, ଆଧ୍ୟାତ୍ମିକ ଭାବେ ଏଲିଭେଟେଡ ଜନତା। ଓଡ଼ିଶାର ଜନତା କେବେ ବି ଏ ହତ୍ୟା କାରବାରରେ ବିଶ୍ୱାସ କରେନି। ଓଡ଼ିଶାର ଜନତା କେବେ ବି ଗୋଟେ ଛୋଟିଆ କୁନି ଝିଅ, 5 ବର୍ଷର ଝିଅର ହତ୍ୟା ହେବ, ଆପଣ ସବୁ ମା, ଯେତେ ମା ଓଡ଼ିଶାରେ ଅଛନ୍ତି ସମସ୍ତଙ୍କ ହୃଦୟ ଦ୍ରବିତ ହେଇଛି। ପରୀକୁ ନ୍ୟାୟ ମିଳିବା କଥା ସବୁ ମା ଚାହୁଁଛନ୍ତି। ଅରୁଣ ସାହୁଙ୍କ ନାଁ ସେଥିରେ ଆସିଛି, ଯୋଉ ଲୋକମାନେ ହତ୍ୟା କରିଛନ୍ତି ଗାଁ ଲୋକ ଜାଣିଛନ୍ତି, କିନ୍ତୁ ଘଣ୍ଟ ଘୋଡ଼ିବା ପାଇଁ ଚେଷ୍ଟା ହେଇଛି, ତାହା ମଧ୍ୟ ଆମେ ସମସ୍ତେ ଅନୁଭବ କରୁଛୁ। ଦେଖନ୍ତୁ, ଅନ୍ୟାୟ କିଛି ଦିନ ପାଇଁ ତାର ବାଜା ବଜେଇ ରଖିପାରେ, କିନ୍ତୁ ସବୁଦିନ ପାଇଁ ଅନ୍ୟାୟ କେବେ ବି ତିଷ୍ଠିକି ରହିବନି। ନ୍ୟାୟ ହିଁ ସ୍ଥାପିତ ହବ। अंत में न्याय की ही जीत होती है। ଦେଖନ୍ତୁ ଆପଣ, ମୁଁ ତ କହିଲି ଆପଣ ଆମ କଥା ଭୁଲି ଯାଆନ୍ତୁ। NCPCR जो National Commission for Child Right Protection, NCPCR ଆପଣ ଦେଖିଥିବେ କୋଉଭଳି ଭାବେ ସିଏ ଗୋଟେ ରିପୋର୍ଟ ସବମିଟ୍ କଲେ। NCPCR ଦୁଇ ଜଣଙ୍କୁ, କଲେକ୍ଟରଙ୍କୁ, ଜିଲ୍ଲା ଅଧ୍ୟକ୍ଷ ଆଉ ଆପଣଙ୍କର SP, ଦି ଜଣଙ୍କୁ ସିଏ ସମନ କରିଥିଲେ। ଦି ଜଣଙ୍କୁ ସମନ କରି ଯୋଉ ବିଲକୁଲ NCPCR କହିଲେ କି ଜିଲ୍ଲାପାଳ ଆଉ SP ଦି ଜଣଙ୍କର ବାର୍ତ୍ତାଟା ବି ମିଶୁନି, ସେମାନେ ସବୁ ଠିକ କିନି କହିପାରୁନାହାନ୍ତି। କାହିଁ କହିପାରୁନାହାନ୍ତି? ଆପଣ ନିଜକୁ ନିଜେ କୁହନ୍ତୁ, ପରୀ ତାକୁ କିଡନାପ କରିନିଆଗଲା, କିଡନାପିଂ ପରେ ମଧ୍ୟ ଅନେକ ଦିନ ଧରି କିଛି କାରବାଇ ହେଲାନି, କିଛି ପୁଲିସ କିଛି କଲା ନାହିଁ, ତା ବାପା ମାକୁ ଓଲଟା ପୁଲିସ ଥାନାରେ ନେଇକି ବାଡେଇଲା। ଆଉ ଆପଣ ନିଜେ କୁହନ୍ତୁ, ଏବେ ଆପଣ କହୁଛନ୍ତି SIT ଗୋଟେ ମାନେ ଜୁଭେନାଇଲକୁ ଧରି ପକେଇଛି। ମୁଁ ସେ ଜୁଭେନାଇଲର ନାଁ ନେବିନି, କାହିଁକି ଆଇନ ପରମିଟ୍ କରେନି ନାଁ ନେବା ପାଇଁ। ଆପଣ ଗୋଟେ ଜୁଭେନାଇଲକୁ ଧରିଛନ୍ତି, ସେ ଜୁଭେନାଇଲ ତ କିଛି ଦିନ ପୂର୍ବରୁ ଆରେଷ୍ଟ ହେବା ପୂର୍ବରୁ କହୁଥିଲା ମତେ 5 ଲକ୍ଷ ଟଙ୍କା ଦେବା ପାଇଁ କୁହାହେଇଛି କି 5 ଲକ୍ଷ ଟଙ୍କା ନେ ଆଉ ନିଜର ମାନେ ସ୍ୱୀକୃତି କରିଦେ କି ହଁ ମୁଁ ମାରିଛି। ଆପଣ ନିଜେ କୁହନ୍ତୁ, ଆଉ ତତେ ଛଡା ହବ, ତୁ ଏବେ ଜୁଭେନାଇଲ ଅଛୁ, ଛାଡ଼ିଦେବା ଆମେ, ଏସବୁ କଥା କାହିଁକି ଆସିଲା? ନା, ମୁଁ ତ କହୁଛି SIT କୁ କୋଉ ଖୁଣକୁ ନେଇକି, ମୁଁ ତ ଆପଣଙ୍କୁ ଉଦାହରଣ ଦେଲି। SIT ର ରିପୋର୍ଟ ପୂର୍ବରୁ ତ ଯିଏ ଜୁଭେନାଇଲ ଧରା ପଡିଛି ସିଏ ନିଜେ କହୁଥିଲା ମୋ ଉପରେ ଚାପ ପଡୁଛି, 5 ଲକ୍ଷ ଟଙ୍କା ମତେ ଦିଆ କୁହା ହଉଛି, ଏସବୁ କଥା କେମିତି ସେ କହୁଛି? କିଛି ତ ତା ପଛରେ କାରଣ ଅଛି ଯେ କୁହା ହଉଛି। ଆଉ ଯୋଉ ପୁରା ଗାଁ ସାରା ଲୋକ କହୁଥିଲେ, ଯିଏ ଲୋକ ଏଲେଜେଡଲି ଯିଏ ହତ୍ୟା କରିଛି ତାକୁ ତ ଗୋଟେ ଦିନ ଜେରା କରାହେଲାନି। ଆପଣ ସବୁଠୁ ବଡ କଥା ଦେଖନ୍ତୁ, NCPCR ବି କହିଲା ମା ବାପାଙ୍କର ପଲିଗ୍ରାଫ ଟେଷ୍ଟ ହେଲା କି ମା ବାପା ସତ୍ୟ କହୁଛନ୍ତି କି ମିଥ୍ୟା କହୁଛନ୍ତି, କିନ୍ତୁ ଯାହା ଉପରେ ଏଲିଗେସନ ଥିଲା ତାକୁ ତ ଗୋଟେ ଦିନ ଧରିକି ଆପଣ ପଲିଗ୍ରାଫ ଟେଷ୍ଟ କଲେନି କାହିଁକି? ମା ବାପା ଶତ୍ରୁ ସାଜିଲେ, କିନ୍ତୁ ଯାହା ଉପରେ ଗାଁ ଲୋକ କହିଲେ କି ଇଏ କିଡନାପିଂ କରିକି ମାରିଥିଲା, ତାକୁ କାହିଁକି ପଲିଗ୍ରାଫ ଟେଷ୍ଟ କଲେନି? ସେ ପ୍ରଶ୍ନଟା ମୁଁ ପଚାରୁଛି। ଦେଖନ୍ତୁ, ଅଙ୍ଗ ତସ୍କରୀକୁ ନେଇକି ଯୋଉଭଳି ଭାବେ ଫରେନ୍ସିକ ରିପୋର୍ଟ ଆସିଛି, ଫରେନ୍ସିକ ରିପୋର୍ଟ ମଧ୍ୟ ସେଥିରେ ପ୍ରଶ୍ନ ଜଡ଼ିତ କରିଛି କି ଅଙ୍ଗ ତସ୍କରୀ ହେଇପାରିଥାଏ, ନମ୍ବର 1। ସ୍ଥାନୀୟ ଲୋକମାନେ ବି ଅଙ୍ଗ ତସ୍କରୀ ବିଷୟରେ କହିଛନ୍ତି। ଆଉ ଏଇଟା ପ୍ରଥମ କେସ୍ ନୁହଁ, ସେଠି ଅନ୍ୟାନ୍ୟ କେସ୍ ମଧ୍ୟ ହେଇଛି ଯୋଉଠି ଛୁଆମାନଙ୍କୁ ଆଗୁଆ କରି ନେଇକି ଅଙ୍ଗ ତସ୍କରୀ ହେଇଛି। ନା, ମୁଁ ତ FMT statement କହିଲି, ଯୋଉ FMT ର ଯୋଉ ପୋଷ୍ଟ ଯାହା ଟିକେ ଆମେ ହାଡ଼ ପଞ୍ଜୁରୀ ଇତ୍ୟାଦି ପାଇଥିଲେ, ତାହା ଉପରେ ଯାହା ତଦନ୍ତ କରାହେଇଥିଲା, ସାଇଣ୍ଟିଫିକଲି ଯାହା ତଦନ୍ତ କରାହେଇଥିଲା, ସେଥିରେ ମଧ୍ୟ ଗୋଟେ ପ୍ରଶ୍ନ ଉଠିଥିଲା କି ଅଙ୍ଗ ତସ୍କରୀ ହେଇପାରେ। ଆପଣ ପଢିବେ ସେ ରିପୋର୍ଟଟା, ସେ ରିପୋର୍ଟରେ ମଧ୍ୟ ଅଛି ଅଙ୍ଗ ତସ୍କରୀ ହେଇପାରିଥାଏ। ସେ ଯଦି ସିଏ ରିପୋର୍ଟ କହୁଛି, ସାଇଣ୍ଟିଫିକ ରିପୋର୍ଟ ଗୋଟେ କହୁଛି ଅଙ୍ଗ ତସ୍କରୀ ହେଇପାରିଥାଏ, NCPCR ମଧ୍ୟ ଏଥିରେ ତାର ଗୋଟେ ସନ୍ଦେହ ବ୍ୟକ୍ତ କରିଛି କି ଅଙ୍ଗ ତସ୍କରୀ ହେଇପାରେ। ଆମର କାମ କଣ? ଆମେ ଗୋଟେ ରାଜନୈତିକ ପାର୍ଟି, ଆମର କର୍ତ୍ତବ୍ୟ ହେଉଛି ଲୋକଙ୍କୁ ଜାଗୃତ କରିବା, ସେ ବିଷୟଟାକୁ ସତ୍ୟ ନ ବାହାରିଲା ଯାକେ ସେ ବିଷୟକୁ ନେଇକି ଆଗକୁ ବଢିବା। ଆମେ ଜାଣିବା ପାଇଁ ଚାହୁଁଛୁ ଗୋଟେ ଛୋଟିଆ ଝିଅ ସାଙ୍ଗରେ ଏଟା କାହିଁ ହେଲା।